ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଏହା ହେଉଛି ଗୋଟିଏ, ଯାହାର ନାଁ ହେଲା ଗଇଁଠା ପିଠା। ବଉଳ ଅମାବାସ୍ୟା ଦିନ ବନାଯାଇଥାଏ, ସେଥିପାଇଁ ଆର ନାଁ ମଧ୍ୟ ବଉଳ ଗଇଁଠା ରଖାଯାଇଛି। କେହି କେହି ୟାକୁ କ୍ଷୀର ଗଇଁଠା ବା ଗଇଁଠା ପିଠା ମଧ୍ୟ କହିଥାନ୍ତି। ଏଇ ପିଠାକୁ ଆପଣମାନେ ବଉଳ ଅମାବାସ୍ୟା ଦିନ କିମ୍ବା ସାମ୍ବର ଦଶମୀ ଦିନ ବନେଇକି ଭୋଗ ଲଗେଇ ପାରିବେ। ମାର୍ଗଶିର ମାସ ଗୁରୁବାର ତ ସରିଯାଇଛି, ନହେଲେ ତ ଆପଣମାନେ ଏଇ ପିଠାକୁ ମା ଲକ୍ଷ୍ମୀଙ୍କ ପାଖରେ ବନେଇ ଭୋଗ ଲଗେଇ ପାରିବେ। ଏଇ ପିଠା ଗୁଡ଼ିକ ପୁରା କଅଁଳିଆ କଅଁଳିଆ ବନିଥାଏ, ସେଥିପାଇଁ ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଇ କଅଁଳିଆ କଅଁଳିଆ କ୍ଷୀର ଗଇଁଠାକୁ ପ୍ରସ୍ତୁତ କରିବା। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ଗିନା ନର୍ମାଲ ଅରୁଆ ଚାଉଳ ନେଇଛି, ପାଖାପାଖି 300 ଗ୍ରାମ ହେବ। ଆ ଜାଗାରେ ଆପଣମାନେ ବାସୁମତୀ ଅରୁଆ ଚାଉଳକୁ ନେଇ ମଧ୍ୟ ବନେଇ ପାରିବେ, ଯାହାଦ୍ୱାରା ପିଠାର ବାସ୍ନାଟା ଆହୁରି ଭଲ ଆସିବ। ପ୍ରଥମେ ଏଇ ଚାଉଳକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ଆ ଭିତରେ ପାଣି ଦେଇକି ଆକୁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। 5 ଘଣ୍ଟା ପରେ ମୁଁ ଚାଉଳକୁ ଆଣିଲି। ଚାଉଳଟା ଏଠି ଭଲ ଭାବରେ ବତୁରି ଯାଇଛି। ତା ଛଡ଼ା ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଆଜି ମୁଁ ଏଇ ଚାଉଳକୁ ଚୁନା କରିବିନି, ବିନା ଚୁନାରେ ପିଠାକୁ ବନେଇବି। ଯଦି ଆପଣମାନେ ଚାଉଳ ଚୁନାରେ ପିଠା ବନେଇବାକୁ ଚାହୁଁଛନ୍ତି, ଚାଉଳକୁ ଛାଣିକି କପଡ଼ାରେ ଶୁଖେଇ ଦିଅନ୍ତୁ ଗୋଟେ ଘଣ୍ଟା ପାଇଁ, ତାପରେ ୟାକୁ ଚୁନା ପେଶି ନିଅନ୍ତୁ। ହେଲେ ମୁଁ ଆଜି କିପରି ବନାଉଛି ଚାଲନ୍ତୁ ଦେଖିବା। ଏଇ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯଦି ଥରକରେ ଆପଣମାନଙ୍କର ପେଶି ନ ହୁଏ, ତେବେ 2 ଥର କରିକି ପେଶି ନେବେ। ଏଇ ଗିନାରେ ମୁଁ ଚାଉଳକୁ ମାପିକି ନେଇଥିଲି, ତେଣୁ ଏଇ ଗିନାରେ ମାପିକି ଗୋଟେ ଗିନା ପାଣି ନେଇଛି। ପୁରା ପାଣିକୁ ଆମେ ଦବାନି, ମାତ୍ର ଅଧା ଗିନା ପାଣି ଆ ଭିତରେ ଦବା। ବାକି ପାଣିକୁ ମୁଁ ରଖିଦେଉଛି। ଏଇ ଚାଉଳକୁ ପୁରା ଚିକଣ କରିକି ପେଶିଦେବା। ଏଠି ଚାଉଳର ବେଟରଟା ବନିଗଲା। ଦେଖନ୍ତୁ, ମୁଁ ପୁରା ଚିକଣ କରିକି ପେଶିଦେଲି। ଏହିପରି ପୁରା ଚିକଣ କରିକି ପେଶିବେ, ଜମା ବି ରୁଆ ରୁଆ କି ଦାନା ଦାନା ରଖିବେନି। ଏଇ ବେଟରୁ ଗୋଟେ ଗିନା ମୁଁ ଖୋଲି ନେଉଛି, ଆକୁ ମୁଁ ଲାଷ୍ଟରେ ୟୁଜ୍ କରିବି। ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ ମୁଁ ଆଜି କିପରି କ୍ଷୀରି ବନାଉଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଲି। ଆ ଭିତରେ ମୁଁ କ୍ଷୀର ଦେବି। କ୍ଷୀର ମୁଁ ସେଇ ଗିନାରେ ମାପିକି ଗୋଟେ ଗିନା ନେଲି। ମେଜରମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନ ଦିଅନ୍ତୁ। ଏଇ ଗିନାରେ ହାଫ୍ ଗିନା ପାଣି ନେଇଥିଲି ଚାଉଳ ପେଶିବା ସମୟରେ। ଯେହେତୁ ଆମେ ଚାଉଳକୁ ପାଣିରେ ପେଶିକି ବନାଉଛନ୍ତି, ତେଣୁ ଟୋଟାଲ ଏଠି ଦେଢ଼ ଗିନା କ୍ଷୀର କିମ୍ବା ପାଣି ଦେବେ। ଆଠାରୁ ଅଧିକା କିମ୍ବା କମ୍ ଜମା ବି କରିବେନି। ଆ ଭିତରେ ଦେଇଦେବା 2 ପିଞ୍ଚ ଲୁଣ। ପିଠାର ଟେଷ୍ଟଟା ଭଲ ଲାଗିବ, ପିଠାଟା ଫିକା ଲାଗିବନି, ସେଥିପାଇଁ 2 ଚାମଚ ଚିନି ଦେଇଦେବା। 1 ଚାମଚ ଘିଅ ଦେବା। ପିଠାଟା ଘିଅ ଦେବା ଦ୍ୱାରା କଅଁଳିଆ କଅଁଳିଆ ବନିବ ଆଉ ଫ୍ଲେଭର ମଧ୍ୟ ଭଲ ଆସିବ। ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେ ଆପଣମାନେ ଚାଉଳ ପେଷ୍ଟ ନେବେ ତାର ଦେଢ଼ ଗୁଣା ପାଣି କିମ୍ବା କ୍ଷୀର ନେବେ। ଯଦି ଚାଉଳ ଚୁନା ନିଅନ୍ତି, ତେବେ ଗୋଟେ ଗିନା ଚୁନା ପାଇଁ 2 ଗିନା ପାଣି କିମ୍ବା କ୍ଷୀର ନେବେ। ମୁଁ ଏଠି କ୍ଷୀରରେ ବନାଉଛି, ଆପଣମାନେ କ୍ଷୀର ପାଣି କେଉଁଥିରେ ବି ବନେଇ ପାରିବେ। କ୍ଷୀରଟା ଏଠି ଫୁଟିଗଲାଣି। ଆ ଭିତରେ ଏବେ ଚାଉଳ ପେଷ୍ଟକୁ ଦେଇଦେବା। ଏହିପରି ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ଦେବେ ଆଉ ଗୋଟେ ହାତରେ ଭଲ ଭାବରେ ମିଶାଇବେ। ଚାଉଳ ଚୁନାକୁ ଏହିପରି ପାଣିରେ ପେଶିକି ଜନ୍ତୁଣିଟା ଯଦି ବନାନ୍ତି, ଲମ୍ସ ଜମା ବି ପଡ଼ିବନି କି ଗେଟା ହେବନି, ପୁରା ସ୍ମୁଥ୍ ହେଇକି ଆଉ ଚିକଣ ହେଇକି ଜନ୍ତୁଣିଟା ବନିବ। ଜନ୍ତୁଣିଟା ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯାହାଦ୍ୱାରା କଡ଼େଇରେ ଜମା ବି ଲାଗିବନି। ଏହିପରି ମିଶେଇ ମିଶେଇ ନେବେ, ଜନ୍ତୁଣିଟା ଜମା ବି ଗୋଟା ବନିବନି, ତା ସହ ଭଲ ଭାବରେ ସିଝିଯିବ। ଏଠି ଆମର ଜନ୍ତୁଣିଟା ମୋଟା ହେବାକୁ ଲାଗିଲାଣି। ଏହିପରି ଭଲ ଭାବରେ ମିଶେଇବେ। ଏଠି ଆପଣମାନେ ଜନ୍ତୁଣିକି ଟିକେ ଟାଇଟ୍ ରଖିବେ, ନହେଲେ ପିଠା ଗୁଡ଼ିକ ସିଝେଇବା ବେଳେ ଖୋଲିଯିବ। କଡ଼େଇରୁ ଭଲ ଭାବରେ ଛାଡ଼ିଗଲାଣି। କଡ଼େଇରୁ ଏହିପରି ଛାଡ଼ିଗଲେ ଜାଣିବେ ଯେ ଜନ୍ତୁଣିଟା ହେଇଗଲାଣି। ଏବେ ହାତରେ ଅଳ୍ପ ଜନ୍ତୁଣି ନେଇ ଚେକ୍ କରିବା। ଏହା ଦେଖନ୍ତୁ, ଜମା ବି ହାତରେ ଲାଗୁନି, ବଢ଼ିଆ ଭାବରେ ଗୋଟା ବନିଯାଉଛି। ଏହିପରି ଯଦି ଗୋଟା ଭାବରେ ବନିଯାଉଥିବ, ତେବେ ପିଠା ଗୁଡ଼ିକ ବି ବହୁତ ବଢ଼ିଆ ଭାବରେ ବନିବ। ଏଇ ଡୋକୁ ଏବେ ପ୍ଲେଟ୍କୁ ଦେଇଦେବା। ପାଣି ହାତ ହେଇକି ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ମୁଁ ନଡ଼ିଆ କୋରା କିଛି ନେଉଛି, ଆ ଭିତରେ ଦେବି। ନଡ଼ିଆକୁ ପୁରା ଗୁଣ୍ଡ କରିକି ନେବେ, ଖଣ୍ଡ ଖଣ୍ଡ ଜମା ବି ରଖିବେନି। ପିଠା ଜନ୍ତିବା ବେଳେ ନଡ଼ିଆକୁ ମୁଁ ଦେବାକୁ ଭୁଲି ଯାଇଥିଲି। ଆପଣମାନେ ଜନ୍ତୁଣି ବନେଇବା ସମୟରେ ଏଇ ନଡ଼ିଆକୁ ଦେଇଦେବେ, ପିଠାର ଟେଷ୍ଟଟା ବହୁତ ଭଲ ଆସିବ। ତା ଛଡ଼ା ପିଠା ଗୁଡ଼ିକ ପୁରା ନରମ ନରମ ବନିବ। ଏଠି ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିଦେଲି। ନଡ଼ିଆ ବି ଭଲ ଭାବରେ ଜନ୍ତୁଣିରେ ମିଶିଗଲାଣି। ଏବେ ଏଇ ଜନ୍ତୁଣିରୁ ଅଳ୍ପ ନେବା। ବାକି ଜନ୍ତୁଣିକୁ ଏହିପରି କଭର କରିକି ରଖିଦେବେ, ଯାହାଦ୍ୱାରା ଜନ୍ତୁଣିଟା ଜମା ବି ଶୁଖିବନି।
କି ଆପଣମାନଙ୍କୁ ଆଉ ଥରେ ଚକଟିବାକୁ ପଡ଼ିବନି। ଗଇଁଠା ପିଠା ବନେଇବା ସମୟରେ ହାତରେ ଅଳ୍ପ ପାଣି କିମ୍ବା ଘିଅ ଲଗେଇଦେବେ ଆଉ ଅଳ୍ପ ଅଳ୍ପ ଜନ୍ତୁଣିକି ନେଇ ହାତରେ ଏହିପରି ମଳିକି ଚିକଣ କରି ଗୋଟେ ସେପ୍ ଦେବେ। ଏଠି ମୁଁ ପ୍ରଥମେ କିଛି ଓଭାଲ ସେପ୍ରେ ବନେଇ ଦେଉଛି, ଯେଉଁଟା ଗଇଁଠା ପିଠାର ଅରିଜିନାଲ ସେପ୍। ଏହିପରି ଓଭାଲ ସେପ୍ରେ ବନେଇଲେ ପିଠା ଗୁଡ଼ିକ ବେଶୀ ସୁନ୍ଦର ଲାଗେ ଦେଖିବା ପାଇଁ। ନହେଲେ ତ ଆପଣମାନେ ଏହିପରି ଗୋଲ ଗୋଲ ସେପ୍ରେ ବନେଇ ପାରିବେ, ଯାହାକୁ ବନେଇବା ବହୁତ ସହଜ। ଏଠି ଦେଖନ୍ତୁ, ମୁଁ ପୁରା ଜନ୍ତୁଣିକୁ ନେଇ ପିଠା ବନେଇଦେଲି। ଏଠି ମୁଁ ଅଧା ଓଭାଲ ସେପ୍ରେ ବନେଇ ଦେଇଛି ଆଉ ଅଧା ଗୋଲ ସେପ୍ରେ ବନେଇ ଦେଇଛି। ପିଠା ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବା ସହ ପୁରା କଅଁଳିଆ କଅଁଳିଆ ବନିଛି। ଏବେ ଯିବା କ୍ଷୀରି ବନେଇବା। ପ୍ରଥମେ କଡ଼େଇରେ ଗୋଟେ ଚାମଚ ଘିଅ ଦେଇଦେବା। ଆ ଭିତରେ ଦେବା କିଛି କାଜୁ। କାଜୁକୁ ଏଠି ମୁଁ ଫାଳ କରିକି ନେଇଛି। ପ୍ରଥମେ କାଜୁକୁ ଭାଜିଦେବା। ଭାଜିଦେଲେ କାଜୁର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଆ ଭିତରେ ଏବେ କିଛି ଆଲମଣ୍ଡକୁ କାଟିକି ନେଇଛି, ଦେବା। ତା ସହ କିସମିସକୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ଏଠି ଡ୍ରାଏ ଫ୍ରୁଟ୍ ବି ନେଇପାରିବେ, ନହେଲେ ତ ଆପଣମାନେ ବାଦାମ ନଡ଼ିଆରେ ବି ବନେଇ ପାରିବେ। ଡ୍ରାଏ ଫ୍ରୁଟ୍ ଗୁଡ଼ା ଏଠି ଭଲ ଭାବରେ ଭାଜିଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆ ଭିତରେ ଏବେ ଦେବା କ୍ଷୀର। ଏଠି ମୁଁ 4 ଗିନା କ୍ଷୀର ଦେଲି। ଟୋଟାଲ 1200 ଗ୍ରାମ ହେବ। ଗୋଟେ ଗିନା ଚାଉଳକୁ ଗଇଁଠା ବନେଇଥିଲି, ସେଥିପାଇଁ 4 ଗିନା ମୁଁ କ୍ଷୀର ନେଲି। ଏଠି ଆପଣମାନେ ଅଧା କ୍ଷୀର ଆଉ ଅଧା ପାଣି ମଧ୍ୟ ନେଇପାରିବେ। ଏବେ ଦେଇଦେବା 2ଟା ତେଜପତ୍ର। ଆ ଭିତରେ 2ଟା ଗୁଜୁରାତିକୁ ମୁଁ ଛେଚିକି ଦେଇ ଦେଇଥିଲି। କ୍ଷୀରଟା ଏଠି ଫୁଟିଗଲାଣି। ପିଠା ଆଡ଼କୁ ଏଇ ସମୟରେ ଦେଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠାକୁ ଥରୁଟେ ଭଲ ଭାବରେ ମିଶାଇ ନେବା। ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ବି ଦେଇଦେବା। ଫାଳେ ନଡ଼ିଆକୁ ଏଠି କୋରିକି ନେଇଛି, ଆ ଭିତରେ ଦେଇଦେବା। କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଥରେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ୟାକୁ 6-7 ମିନିଟ୍ ଛାଡ଼ିଦେବା। ପିଠା ଗୁଡ଼ିକ ଭଲ ଭାବରେ ସିଝିଯିବ। ପିଠା ଗୁଡ଼ିକ ଏଠି ଫୁଟିବାର 6-7 ମିନିଟ୍ ହେଇଗଲାଣି। ବେଶୀ ୟାକୁ ଆଉ ଫୁଟେଇବାନି, ଥରୁଟେ ଏହିପରି ଗୋଳେଇ ନେବା। ମୋର ଆଉ ଗୋଟେ ସର୍ଟ ଭିଡ଼ିଓର ନୂଆ ଚ୍ୟାନେଲ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଯଦି ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ମିଠା ପାଇଁ ଆ ଭିତରେ ଗୋଟେ ଗିନା ଚିନି ଦେଇଦେବା। ମିଠା ଆପଣମାନଙ୍କୁ ଯେତେ ପସନ୍ଦ, ସେଇ ଅନୁସାରେ ଆପଣମାନେ ଚିନି ନେବେ। ଅଳ୍ପ ଲୁଣ ଦେଇଦେବା, କ୍ଷୀରର ଟେଷ୍ଟଟା ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ପିଠା ଗୁଡ଼ିକ ଭଲ ଭାବରେ ସିଝିବା ପରେ ଚିନିକୁ ଦେବେ, ତା ପୂର୍ବରୁ ଜମା ବି ଦେବେନି। ଏଠି ମୁଁ ଚିନିରେ ଆଜି କ୍ଷୀରିକୁ ବନେଇବି। ଆପଣମାନେ ଗୁଡ଼ ନେଇକି ମଧ୍ୟ ବନେଇ ପାରିବେ, ନହେଲେ ଚିନି ଗୁଡ଼ ଦୁଇଟା ଯାକ ମିଶେଇକି ଆପଣମାନେ କ୍ଷୀରିକୁ ବନେଇ ପାରିବେ। ମୁଁ ଗୋଟେ ଡଙ୍ଗା ବେଟରକୁ ଆଗରୁ ଖୋଲିକି ରଖିଥିଲି। ପୁରା ଆକୁ ଦବାନି, ଆ ଭିତରୁ ଅଧା ନେଇକି ଦବା, ନହେଲେ କ୍ଷୀରିଟା ବେଶୀ ମୋଟା ହେଇଯିବ ବା ବହଳିଆ ହେଇଯିବ। ତେଣୁ ଆପଣମାନେ ଦେଖିକି ଦେବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆକୁ ଆଉ 3-4 ମିନିଟ୍ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହା ଭଲ ଭାବରେ ସିଝିଯିବ। 3 ମିନିଟ୍ ଏଠି ହେଇଗଲାଣି। ଆ ଭିତରେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଗୁଜୁରାତି, ଅଳେଇଚ ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଥିଲି, ଆକୁ ବି ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କ୍ଷୀରିକୁ ଆଉ ଜମା ବି ଫୁଟେଇବାନି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କ୍ଷୀରିକୁ ଏହିପରି 5 ମିନିଟ୍ ଗ୍ୟାସ୍ ଉପରେ ରଖିନେବା। ଏଠି ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ପିଠା ଗୁଡ଼ିକୁ ଦେଖାଉଛି। ଦେଖନ୍ତୁ, ଏହିପରି କ୍ଷୀରିକୁ ରଖିବେ, ବେଶୀ ବହଳିଆ ଜମା ବି କରିବେନି, ନହେଲେ ତ ଥଣ୍ଡା ପରେ ଆହୁରି ବହଳିଆ ହେଇଯିବ, ଯାହାଦ୍ୱାରା ପିଠା ଗୁଡ଼ା ଖାଇବାକୁ ଜମା ବି ଭଲ ଲାଗିବନି। ଗଇଁଠା ଗୁଡ଼ିକ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିଗଲାଣି। ଏହା ପୁରା ସଫ୍ଟ ବି ବନିଛି। ଏହିପରି କନସିଷ୍ଟେନ୍ସି ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଆମର ଗଇଁଠା ପିଠା ଗୁଡ଼ା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ହେଇ ଅଛି, ଜମା ବି ଖୋଲି ଯାଇନି। ଏହିପରି ନିଶ୍ଚିତ ଭାବେ ଗଇଁଠା କ୍ଷୀରିକୁ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, ନିଶ୍ଚିତ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହିଲି। Thanks for watching.